ନମସ୍କାର, ଆପଣମାନେ ଆମକୁ ଦେଖୁଛନ୍ତି। ବର୍ତ୍ତମାନ ମାଣିକପାଟଣା ସଂଲଗ୍ନିତ ଚିଲିକା ଉପକୂଳରେ ଆମେ ଅଛୁ। ଏ ଯେଉଁ କୁହନ୍ତି ଅନ୍ୟତମ ବନ୍ତ, 22 ବନ୍ତରୁ ଅନ୍ୟତମ ବନ୍ତ ଶିପବନ୍ତରେ ଆମେ ଉପସ୍ଥିତ ହୋଇଛୁ। ଆପଣମାନେ ଦେଖୁଛନ୍ତି ଚିଲିକା, ଯେଉଁ କୁହନ୍ତି ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଉତ୍କଳର ତ ଏହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। ସେଇ ରୂପମୟୀ ଲାସ୍ୟମୟୀ ଏ ଚିଲିକା, ସେଇ ଚିଲିକା ଉପକୂଳରେ ଆମେ ବର୍ତ୍ତମାନ ଏକ ମାଣିକପାଟଣାର ଶିପବନ୍ତ ଉପରେ ଉପସ୍ଥିତ ଅଛୁ। ଆପଣମାନେ ଜାଣିଛନ୍ତି, ଶିପବନ୍ତ ଏକ ଅନ୍ୟତମ ବନ୍ତ, ଯେଉଁ ବନ୍ତରେ ଦେବତାଙ୍କର ଲୀଳା ସ୍ଥାନ ରହିଛି। ସେଇ ବନ୍ତରେ ଏକ ବରଗଛ ବିଷୟରେ ଆପଣଙ୍କୁ ଆମେ କିଛି କଥା କହିବାକୁ ଯାଉଛୁ। ଏ କବିବର ରାଧାନାଥ ରାୟ ଗୋଟେ ବଟବୃକ୍ଷ କଥା ବର୍ଣ୍ଣନା କରିଛନ୍ତି। ଯୋଉ କୁହନ୍ତି, ଏ କଷ୍ଟ ସହି ପର କଷ୍ଟ ସଂହାରକ, ପଦାଶ୍ରିତ ଜୀବେ ଛାୟା ପ୍ରଦାୟକ, ବୃଦ୍ଧ କାଳେ ଯଥା ଯୋଗ୍ୟ ପୁତ୍ରବତ, ଭୂସ୍ପର୍ଶୀ ଓହଳି ସ୍ତମ୍ଭେ ପରିଣତ। ଆପଣମାନେ ଦେଖୁଛନ୍ତି, ଏ ଯୋଉ ଚିଲିକା କୂଳରେ ଥିବା ଏ ପ୍ରାଚୀନ ବଟ ଗଛଟିଏ, ବରବୃକ୍ଷ ବରଗଛଟିଏ, ଯାହା ଗତ ବାତ୍ୟାରେ ବୁଢ଼ା ହେଇଗଲା ଏବଂ ବାତ୍ୟା ଯୋଗୁଁ ମଧ୍ୟ ଭାଙ୍ଗିଗଲା। ସେଇ ଆମ ଶିପବନ୍ତରେ ଥିବା ଏଇ ବରଗଛଟି, ଏହା ଯେତେବେଳେ ବୁଢ଼ା ହେଇଗଲା, ସେ ବାତ୍ୟାରେ ଆଉଜିଗଲା। ଆଉଜିଗଲା ପରେ ତାର ମାନେ ଯାହା ମାନେ କବି କହିବା କଥା, ଏଇ ଯୋଉ ବରଗଛର ଓହଳଟି, ଓହଳ ମାନ ଅଛି, ଦେଖନ୍ତୁ କେତେ ଅନେକ ଓହଳ ତାର ଆସିଲା। ଏଇ ଯୋଉ କହନ୍ତି, ବୃଦ୍ଧ ଅବସ୍ଥାରେ ଯୋଗ୍ୟ ପୁଅ ଭଳି, ଯୋଗ୍ୟ ପୁଅମାନେ ଯେପରି ବାପା ମାନଙ୍କୁ, ତାଙ୍କର ପିତାମାତାଙ୍କୁ ଯେପରି ଭରଣ ପୋଷଣ କରିଥାନ୍ତି, ସେବା ଦେଇଥାନ୍ତି, ସେହିପରି ଭାବରେ ଏ ଓହଳଟି ତାର ବୃଦ୍ଧ ଗଛକୁ ସାହା ହୋଇ ଧରି ରଖିଲା। ସେଥିପାଇଁ କବି କହିଲେ ଯେ ଯେପରି ଏ ବରଗଛ ଓହଳ ତାର ମା ଗଛକୁ, ବାପା ଗଛକୁ ସହାୟତା ହେଉଛି, ବୃଦ୍ଧ କାଳ ଅବସ୍ଥାରେ ତାକୁ ଧରି ରଖିଛି ଏବଂ ତାର ସମସ୍ତ ଭାର ବହନ କରିଛି, ଆମେ ସେହିପରି ଭାବରେ ଆମର ବୃଦ୍ଧ ପିତାମାତାଙ୍କୁ ଆମର ତାଙ୍କର ଜୀବଦଶାରେ, ବୃଦ୍ଧ ଅବସ୍ଥାରେ ତାଙ୍କୁ ସମସ୍ତ ସେବା, ସମ୍ମାନ, ଆଦର କରିବା ଉଚିତ। କାହିଁକି ନା ବାପା ମା ମଧ୍ୟ ଭଗବାନ ତୁଲ୍ୟ ଅଟନ୍ତି, ଦେବତା ବୃକ୍ଷ ମଧ୍ୟ ଭଗବାନ ତୁଲ୍ୟ ଅଟନ୍ତି। ତେଣୁ କବି ଏ ବରଗଛର ଉପମାକୁ ଦେଇ ଏକ ସୁନ୍ଦର କଥାଟିଏ କହିଛନ୍ତି। ଆପଣମାନେ ଜାଣନ୍ତି, ବରଗଛ ଏକ ଦିବ୍ୟ ଗଛ, ଏକ କଳ୍ପବୃକ୍ଷ ଗଛ।